ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ପିଆଜର ତିନୋଟି ରେସିପି ସେୟାର କରିବା ପାଇଁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ ତିନି ପ୍ରକାର ପିଆଜକୁ ଏମିତି କାଟି ନେଇଛି। କିଛି ପିଆଜକୁ ଏମିତି ଛୋଟ ଛୋଟ ଚୁନ ଚୁନ କରିକି କାଟିକି ନେଇଛି, ଆଉ କିଛିକୁ ଏମିତି ରିଙ୍ଗ ସେପ୍ରେ କାଟିକି ନେଇଛି, ଆଉ କିଛି ପିଆଜକୁ ମୁଁ ଏମିତି ଗୋଲ ଗୋଲ କରିକି କାଟିକି ରଖିଛି, ଯାହାକୁ କି ମୁଁ ସାଇଡ଼ରୁ କାଟି ନେଇଯାଇଛି। ବଟ୍ ଆପଣ ୟାକୁ ପୁରାପୁରି ଗୋଲ କରିକି ବି କାଟିପାରିବେ। ଏବେ ଗୋଟେ ବାଉଲରେ ମୁଁ 2 ଚାମଚର ବେସନକୁ ନେଇଯାଇଛି। ତା ସହିତ ମୁଁ ନେଇଛି 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରିକି କାଟିଛି। ତାକୁ ଏବେ ବେସନ ସହିତ ମୁଁ ମିଶାଇ ନେଉଛି। ଏବେ ଆମେ କାଟି ରଖିଥିବା ଛୋଟ ଛୋଟ ପିଆଜକୁ ପକାଇ ନେବା। ସବୁ ପିଆଜକୁ ଆମେ ଏଠି ପକାଇ ନେବା, ଯେଉଁ ଛୋଟ ଛୋଟ ପିଆଜ କାଟିଥିଲେ। ଏବେ ମୁଁ ସେଠି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଉଛି। ତାପରେ ମୁଁ ଛୋଟ ଚାମଚରେ 1 ଚାମଚର ଗରମ ମସଲା ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଦେନ୍ ଏଇଠି ପକାଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ପକାଇକି ଟିକେ ମିଶାଇ ନେବା। ଏବେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ଗୋଟେ ଭଲ ବ୍ୟାଟର୍ ବନେଇ ନେବା। ଏ ବ୍ୟାଟର୍ ଟିକେ ପତଳା ରହିବ, ପୁରାପୁରି ମୋଟା କରିଦେବେନି ୟାକୁ। ତ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ କରିକି ଗୋଟେ ଛୋଟ ବାଉଲରେ ଗୋଟେ ବାଉଲର ପାଣିକୁ ଦେଇକି ଏଇଠି ମୁଁ ବ୍ୟାଟର୍ ବନେଇଛି। ଏଇଠି ଆମ ବ୍ୟାଟର୍ ରେଡ଼ି ହେଇଯାଇଛି ଆଉ ମୁଁ ଏଇ ଛୋଟ ବାଉଲରେ ଗୋଟେ ବାଉଲର ପାଣି ପୁରା ୟୁଜ୍ କରିଛି। ଆଉ ଆପଣ ଦେଖିପାରୁଛନ୍ତି ବ୍ୟାଟର୍ର କନସିଷ୍ଟେନ୍ସି କେତେ ପତଳା ଅଛି। ଆଉ ଏମିତି ପତଳା ହେବା ଦ୍ୱାରା ହିଁ ଆମ ପିଆଜ ପିଠାଟି ବହୁତ ଭଲ ଭାବରେ ହେଇପାରିବ। ଏବେ ମୁଁ ସେଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମ ବ୍ୟାଟର୍ ପୁରାପୁରି ରେଡ଼ି ହେଇଗଲା ପିଠା ବନେଇବା ପାଇଁ। ପିଠା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ତାୱାକୁ ଗରମ କରିଛି ଆଉ ତାୱାରେ ଅଳ୍ପ କିଛି ତେଲ ଦେଇକି ତାକୁ ଗ୍ରୀସ୍ କରିନେଉଛି। ତ ଏଇଠି ଆମର ତେଲ ଗରମ ହେଇଗଲାଣି ଆଉ ମୁଁ ଏବେ ବ୍ୟାଟର୍କୁ ଢାଳି ନେଉଛି। ଆଉ ମନେ ରଖିବେ, ତେଲ ପୁରାପୁରି କମ୍ ଆଡ଼୍ କରିବେ। ଆପଣ ଦେଖିପାରୁଛନ୍ତି, ମୁଁ ଏକାଥରେ ଗୋଟେ ପିଠାରେ ହିଁ ବ୍ୟାଟର୍କୁ ଢାଳି ନେଲି। ଆପଣ ଚାହିଁଲେ ଛୋଟ କରିକି ୟାକୁ କୌଣସି ବି ଡଙ୍କି ସାହାଯ୍ୟରେ ବ୍ୟାଟର୍କୁ ଢାଳି ପାରିବେ ତାୱାରେ। ଆଉ ମନେ ରଖିବେ, ଯେତେବେଳେ ତାୱାରେ ଆପଣ ବ୍ୟାଟର୍କୁ ଢାଳିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ବିଲକୁଲ ବି ହାଇ କରିବେନି। ତ ଦେଖନ୍ତୁ, ଏଇଠି ବ୍ୟାଟର୍କୁ ତ ମୁଁ ଢାଳି ନେଇଛି। ଏବେ ତା'ର ଚାରି ସାଇଡ଼୍ରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ଆଉ ମୁଁ ଏଇଠି ଲୁହାର ତାୱା ହିଁ ୟୁଜ୍ କରିଛି। ଯେମିତିକି ଆପଣମାନେ ଜାଣିଥିବେ, ଯେକୌଣସି ଜିନିଷ ଲୁହା ଜିନିଷରେ କଲେ ତା'ର ଟେଷ୍ଟ ବହୁତ ହିଁ ଅଲଗା ଆସିଥାଏ ଆଉ ବହୁତ ହିଁ ଭଲ ଆସିଥାଏ। ତ ଦେଖନ୍ତୁ, ଏଇଠି ପିଠାର ସାଇଡ଼୍ ଗୁଡ଼ିକ ପୁରା ଭଲ ଭାବରେ ହେଇଗଲାଣି। ଏବେ ମୁଁ ସାଇଡ଼୍ରୁ ପିଠା ପାତିଆ ମାରିକି ତାକୁ ଓଲଟେଇବି। ଆଉ ଆପଣମାନେ ଦେଖିପାରୁଛନ୍ତି, ସାଇଡ଼୍ଟା ପୁରା ଭଲ ଭାବରେ ହେଇଯାଇଛି ଆଉ ତା'ର ମଝି ପାଖଟା ବି ଟିକେ ବସି ଯାଇଥିବା ଦରକାର, ନହେଲେ ୟାକୁ ଏମିତି ସାଇଡ଼୍ରୁ ଧରିକି ଓଲଟେଇଲା ବେଳେ ଏଇଟା ପୁରାପୁରି ବାହାରି ଯିବାର ବି ଚାନ୍ସ ଥାଏ, ଯେଉଁଟାକି ମଝି ପାର୍ଟଟା ଯଦି ନ ହେଇଥିବ ସେଇଟା ବାହାରିଯିବ, ବେସନ ବାହାରି ଆସିବ। ଆଉ ଦେଖନ୍ତୁ, ମୁଁ ଏଇଠି ତାକୁ ବହୁତ ହିଁ ଧୀରେ ସେ ଓଲଟେଇ ନେଲି। ଆଉ ଓଲଟେଇଲା ପରେ ମୁଁ ଏଇଠି ଅଳ୍ପ ଟିକେ ଟିକେ ତେଲ ଦେଇଦେଉଛି ସାଇଡ଼୍ରେ। ମୁଁ ଏଇଟା ବହୁତ ହିଁ କମ୍ ତେଲରେ ପ୍ରସ୍ତୁତ କରିଛି ଆଉ ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ, କାହିଁକିନା ମୁଁ ଏଇଟା ବହୁତ ହିଁ କମ୍ ତେଲରେ ପ୍ରସ୍ତୁତ କରିଛି। ଏବେ ମୁଁ ତାକୁ ଓଲଟେଇ ନେଉଛି ଟିକେ। ଏମିତି 2-3 ଥର ଓଲଟେଇକି ତାକୁ କୁକ୍ କରିଦେଲେ ଏଇଟା ପୁରାପୁରି ଭଲ ଭାବରେ ହେଇଯାଏ। ତ ଏଇଟା ମୋର ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିନେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଉଛି। ଆଉ ଏଇଠି ମୁଁ ନେଇଯାଇଛି ଗୋଟେ ବାଉଲ୍। ସେ ବାଉଲ୍ ଭିତରେ ରଖିଥିବା ଗୋଲ ଗୋଲ କାଟିକି ପିଆଜକୁ ଯେଉଁ ରଖିଥିଲେ ତାକୁ ଦେଇଦେଉଛି। ଦେଖନ୍ତୁ, ଏଇଠି ମୁଁ ପିଆଜକୁ ଦେଇଦେଉଛି। ଦେନ୍ ମୁଁ ଦେଇଦେଉଛି ଏଇଠି କିଛି ହଳଦୀର ଗୁଣ୍ଡ। ମୁଁ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଛି ଛୋଟ ଚାମଚରେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା ପିଆଜ ସହିତ, ଆଉ ହାଲକା ହାତରେ ହିଁ ମିକ୍ସ କରିବେ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ୟାକୁ ଏବେ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଇଠି ଗ୍ୟାସ୍ରେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି ଆଉ 2 ଚାମଚର ତେଲ ଦେଇଦେଉଛି। ତେଲ ଟିକେ ତାତିଗଲା ପରେ ଆମେ ଏଇଠି ପିଆଜକୁ ପକାଇ ନେବା। ଏଇ ପିଆଜ ଭଜା ପଖାଳ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ମୋତେ ତ ବହୁତ ହିଁ ଭଲ ଲାଗିଥାଏ। ଆଶା କରୁଛି କି ଆପଣମାନଙ୍କୁ ବି ଏହା ବହୁତ ହିଁ ଭଲ ଲାଗିବ। ତ ଆପଣମାନେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ପଖାଳ ସହିତ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଟେ କରିକି ସବୁ ପିଆଜକୁ ଆଡ଼୍ କରିଦେଲି। ପିଆଜକୁ ଆଡ଼୍ କରିକି ମୁଁ ହାଲକା ଛୋଟ ଚାମଚଟା ଅଧା ଚାମଚର ତେଲ ଦେଇଦେଉଛି। ଆଉ ଏବେ ମୁଁ ପିଆଜକୁ ଟିକେ ଓଲଟେଇ ଦେଉଛି।
ପିଆଜକୁ ଏମିତି ଗୋଟେ ଗୋଟେ କରିକି ଓଲଟେଇ ନେବେ। ସବୁ ପିଆଜକୁ ଏମିତି ଓଲଟେଇ ଦେଲା ପରେ ୟାକୁ ପୁଣି ଆଉ ଥରେ 2 ମିନିଟ୍ କୁକ୍ ହେବା ପାଇଁ ଦେବେ। ଓଲଟେଇ ସାରିକି ମୁଁ ଏଇଠି ଗୋଟେ ଛୋଟ ଚାମଚର ପୁଣି ତେଲ ଦେଇଦେଲି। ତେଲ ଦେଇଦେଲା ପରେ ମୁଁ ୟାକୁ ପୁଣି ଥରେ ଟିକେ ଓଲଟେଇ ନେଉଛି। ଏଇଟା ଆମର ପୁରାପୁରି ଏବେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ପିଆଜ କୁକ୍ ହେବା ପାଇଁ ବିଲକୁଲ ବି ବେଶୀ ଟାଇମ୍ ନେଇନଥାଏ, ବହୁତ ହିଁ ଜଲ୍ଦି ହେଇଥାଏ। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେଉଛି। ଏଇଠି ମୁଁ ଗୋଟେ ବାଉଲରେ ଗୋଟେ ଚାମଚର ମଇଦାକୁ ନେଇଯାଇଛି। ତା ସହିତ ମୁଁ ଆଡ଼୍ କରୁଛି 2 ବଡ଼ ଚାମଚର କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳର ଗୁଣ୍ଡକୁ ଆଡ଼୍ କରିପାରିବେ। ଏବେ ମୁଁ ୟା ସହିତ ଅଳ୍ପ ଟିକିଏ ରସୁଣ ଆଉ ଶୁଖିଲା ଲଙ୍କାର ଛେଚାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଶୁଖିଲା ଲଙ୍କା ଯୋଗୁଁ ଏଇଟା ଲାଲ ଦେଖାହେଉଛି। ତା ସହିତ ମୁଁ ଏବେ ଆଡ଼୍ କରିନେଉଛି କାଶ୍ମୀର ଚିଲି ପାଉଡ଼ର, ଯେଉଁଟାକି କଲର୍ ପାଇଁ ଆଡ଼୍ କରାଯାଏ। ୟା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରିନେଲି। ତା ସହିତ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ମିକ୍ସ କରିନେବା ଏବେ। ତ ଏଇଟା ଆମର ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ୟା ସହିତ ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ମିଶାଇକି ଗୋଟେ ମୋଟା ଘୋଳ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଛି, ବିଲକୁଲ ବି ବେଶୀ ପାଣି ଆଡ଼୍ କରିକି ୟାକୁ ପତଳା କରିବେନି। ତ ଏଠି ଦେଖନ୍ତୁ, ତାକୁ ମୁଁ ଅଳ୍ପ ପାଣି ଦେଇକି ଏମିତି ଗୋଳେଇ ନେଉଛି। ଏଇଠି ଆମର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଏଇଠି ରଖିଛି 2 ବଡ଼ ଚାମଚର ସୁଜି, ଯାହାକୁ ମୁଁ ପରେ ୟୁଜ୍ କରିବି। ଏବେ ଆମେ ଏ ଘୋଳରେ ଗୋଟେ ଗୋଟେ କରିକି ପିଆଜକୁ ମିଶାଇବା। ତ ଦେଖନ୍ତୁ, ଏଇଠି ମୁଁ ଘୋଳରେ ଗୋଟେ ପିଆଜକୁ ପ୍ରଥମେ ପକାଇ ନେଇଛି। ଘୋଳରେ ଭଲ ଭାବରେ ମିକ୍ସ କରିବେ ପିଆଜକୁ। ଆଉ ପିଆଜକୁ ଏମିତି ଘୋଳରେ ମିକ୍ସ କଲା ପରେ ସେଇଠି ଆମେ ସୁଜିରେ ଆଡ଼୍ କରିନେବା ସେ ପିଆଜକୁ, ଯେମିତିକି ପିଆଜରେ ଆମର ସୁଜି ଭଲ ଭାବରେ ଲାଗିପାରିବ। ଆପଣ ଏ ସୁଜି ଜାଗାରେ ବ୍ରେଡ଼୍ କ୍ରମ୍ ବି ୟୁଜ୍ କରିପାରିବେ ଆରାମସେ, କିନ୍ତୁ ଯେହେତୁ ସମସ୍ତଙ୍କ ଘରେ ସୁଜି ସବୁବେଳେ ଆଭେଲେବଲ୍ ଥାଏ, ତେଣୁ ମୁଁ ଏଇଠି ସୁଜିକୁ ନେଇଯାଇଛି। ଆଉ ଦେଖନ୍ତୁ, ଏଇଠି ଭଲ ଭାବରେ କୋଟ୍ କରିନେଉଛି ପିଆଜକୁ। ଆଉ ଏଇଠି ମୁଁ କଢ଼େଇରେ କିଛି ତେଲକୁ ଗରମ କରି ରଖିଛି। କଢ଼େଇରେ ପୁରା ତେଲ ଗରମ ଅଛି। ଆଉ ମୁଁ ଗୋଟେ ଗୋଟେ କରିକି ଏମିତି ରିଙ୍ଗସକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଏମିତି ଫ୍ରାଏ କରିନେଉଛି। ଦେଖନ୍ତୁ, ଏଇଟା ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ବିଲକୁଲ ବି ଲାଗିବନି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଫ୍ରାଏ କରିବେ। ଏଇଟା ଆମର ଏବେ ହେଇଯାଇଛି। ଆଉ ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ଏମିତି ଛାଣି ନେଇଛି, ଦେଖନ୍ତୁ। ତ ଏଇଠି ଆମର ପିଆଜର ପିଠା, ରିଙ୍ଗ ଓନିଅନ୍ ଆଉ ପିଆଜର ଭଜା ପୁରାପୁରି ରେଡ଼ି ହେଇଯାଇଛି। ଏଇ ପିଆଜର ପିଠାକୁ ଆପଣ ସନ୍ଧ୍ୟାର ସ୍ନାକ୍ସ କିମ୍ବା ସକାଳର ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ। ଆଉ ରିଙ୍ଗ ଓନିଅନ୍କୁ ଆପଣ ସନ୍ଧ୍ୟାର ସ୍ନାକ୍ସରେ ୟୁଜ୍ କରିପାରିବେ। ଆଉ ପିଆଜର ଭଜାକୁ ଆପଣ ପଖାଳ ଭାତ ସହିତ ୟୁଜ୍ କରିପାରିବେ, ଯେଉଁଟାକି ଖାଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ ଆଉ ଓଡ଼ିଆମାନଙ୍କର ବହୁତ ହିଁ ପ୍ରିୟ ହେଇଥାଏ। ତ ଦେଖନ୍ତୁ, ଏଠି ରିଙ୍ଗ ଅନିଅନ୍ ବି ବହୁତ ହିଁ କ୍ରିସ୍ପି ହେଇଛି। ଯେମିତିକି ଆପଣମାନେ ଜାଣିଥିବେ, ସୁଜି ଦେବା ଦ୍ୱାରା ସବୁକିଛି କ୍ରିସ୍ପି ହେଇଥାଏ। ତ ଏଇଠି ସେମିତି କ୍ରିସ୍ପି ହେଇଛି, ବହୁତ ହିଁ ଟେଷ୍ଟି ଲାଗିଥାଏ ଏଇଟା ଖାଇବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।